ପୂର୍ବତନ ବାଚସ୍ପତି ସ୍ବର୍ଗତଃ ଶରତ କରଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଏହି ଶ୍ରାଦ୍ଧ ବାର୍ଷିକୀ ଅବସରରେ ପୂର୍ବତନ ବାଚସ୍ପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ମାହାଙ୍ଗା ମୈତ୍ରୀ ମଞ୍ଚ ଓ ସ୍ଥାନୀୟ ଅଭ୍ୟର୍ଥନା କମିଟି ପକ୍ଷରୁ କୁଆଁପାଳସ୍ଥିତ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ବର୍ଗତ ବାଗ୍ମୀ ଶ୍ରୀ ଶରତ କରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। କୁଆଁପାଳଠାରେ ଆୟୋଜିତ ସ୍ମୃତିଚାରଣ ସଭାରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତଥା ଶରତ କରଙ୍କର ସୁପୁତ୍ର ଶୋଭନ କର, ସୁମନ କର, ଆଇନଜୀବୀ ଆଦ୍ୟାଶା କର ଏବଂ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏଥିସହ ସ୍ବର୍ଗତ ଶରତ କରଙ୍କର ଜୀବନଶୈଳୀ ଓ ସାହିତ୍ୟ ସଂସ୍କୃତି ପ୍ରତି ଥିବା ଅବଦାନ ସମ୍ବନ୍ଧରେ ସ୍ମୃତିଚାରଣ କରିଥିଲେ।
ଆଜି ମୋ ବାପା ସ୍ୱର୍ଗତ ଶରତ କୁମାର କରଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ସିଏ ଅକ୍ଟୋବର 12, 2020ରେ ଚାଲି ଯାଇଥିଲେ, ଆପଣମାନେ ଜାଣିଛନ୍ତି। ଆଜି ମାହାଙ୍ଗା ମୈତ୍ରୀ ମଞ୍ଚ ଏବଂ ସ୍ଥାନୀୟ ଅଭ୍ୟର୍ଥନା ସମିତି ତରଫରୁ ଶରତ ବାବୁଙ୍କର ଏକ ମୂର୍ତ୍ତିର ଉନ୍ମୋଚନ ହେଇଛି। ଗାନ୍ଧୀବାଦୀ ନେତା ଏବଂ ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ସେ ମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ମହାମହିମ ରାଜ୍ୟପାଳ ତାଙ୍କ ସନ୍ଦେଶ ପଠାଇଛନ୍ତି। ତେଣୁ ଆଜି ଆମେ ଶରତ ବାବୁଙ୍କ ଭଳିଆ ଜଣେ ବ୍ୟକ୍ତିଙ୍କୁ ମନେ ପକେଇକି ତାଙ୍କ ଦ୍ୱାରା ଶିଖାଇ ଯାଇଥିବା ବାଟରେ ଚାଲିବାର ଆମେ ଶପଥ ନେଇଛୁ ଏବଂ ଏଇ ମାହାଙ୍ଗା ମାଟିର ସେ ସୁଯୋଗ ସନ୍ତାନ ଥିଲେ। ଆମେ ଚାହିଁବୁ ଯେ ଆମେ ସମସ୍ତେ ମାହାଙ୍ଗାବାସୀ ମିଶିକି ଶରତ ବାବୁଙ୍କ ଅଧୁରା ସ୍ୱପ୍ନ ପୂରା କରିବା, ଯେଉଁ ଯେଉଁ କାମ ସେ ଆରମ୍ଭ କରିଥିଲେ ତାକୁ ସମ୍ପନ୍ନ କରିବା ଏବଂ ମାହାଙ୍ଗାକୁ ଏକ ଉନ୍ନତ, ଏକ ସାଂସ୍କୃତିକ ସମ୍ପନ୍ନ ଅଞ୍ଚଳ ହିସାବରେ ପୁନର୍ଭାବରେ ପ୍ରତିଷ୍ଠା କରିବା।
ଶରତବାବୁଙ୍କର ଦ୍ୱିତୀୟ ପୁଣ୍ୟତିଥି ଅବସରରେ ଆଜି ଶରତବାବୁଙ୍କର ଗୋଟିଏ ଷ୍ଟାଚ୍ୟୁ ଇନାଗୁରେଟ୍ କରାଗଲା। ବହୁତ ଦିନ ହେଲା ଏଇଟା ଚାହୁଁଥିଲେ ଲୋକ। ଆଜି ମାହାଙ୍ଗା ଲୋକଙ୍କର ଇଚ୍ଛା ଫଳରେ ଆଜି ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ବ୍ଲକ ଆଗରେ ପ୍ରତିଷ୍ଠିତ ହେଇଛି। ଏଇଠି କହିବା, ମାହାଙ୍ଗା ମାଟିରେ ଯେଉଁମାନେ ଜନ୍ମ ହୋଇଛନ୍ତି ସମସ୍ତେ ହେଉଛନ୍ତି ବୀର ପୁରୁଷ। ପ୍ରଦୀପ୍ତ ଦାସ ଠାରୁ ଆରମ୍ଭ କରିକି ଶରତ କର, ମତଲୁବ ଅଲି, ବିକ୍ରମ ବର୍ମା ଏବଂ ସମସ୍ତେ ମଧ୍ୟ ମାହାଙ୍ଗା ପାଇଁ ସେବା କରିଛନ୍ତି। ତ ମାହାଙ୍ଗା ମାଟି କେବେ ଭୁଲି ପାରିବନି। ଯେଉଁମାନେ ଆଗରୁ ଚାଲି ଯାଇଛନ୍ତି, ଏବେ ପିଢ଼ିର ହେଲେ ଏ ଚାରି ଜଣ ନେତାଙ୍କୁ ମାହାଙ୍ଗା ଛାଡ଼ି ଦେଇଛି। ଆଜି ମାହାଙ୍ଗାରେ ଗୋଟିଏ ଭ୍ୟାକ୍ୟୁମ୍ ତିଆରି ହେଇଛି। ମାନେ ବିକ୍ରମ ବର୍ମା ଗଲା ପରେ ମାହାଙ୍ଗାରେ ଏକ ଭ୍ୟାକ୍ୟୁମ୍ ତିଆରି ହେଇଛି। ସେଭଳି ନେତା ମଧ୍ୟ ମାହାଙ୍ଗାକୁ କେହି ଆସିନାହାନ୍ତି। ମତଲୁବ ଅଲି, ବିକ୍ରମ ବର୍ମା, ଶରତ କର, ପ୍ରଦୀପ୍ତ ଦାସ ଚାରି ଜଣ ଚାଲିଗଲା ପରେ ବର୍ତ୍ତମାନ ମାହାଙ୍ଗାର ନେତା ବିହୀନ ହୋଇଯାଇଛି। ମାହାଙ୍ଗାର ସଂସ୍କୃତି ନଷ୍ଟ ହୋଇଯାଇଛି, ମାହାଙ୍ଗାର ସାହିତ୍ୟ ନଷ୍ଟ ହୋଇଯାଇଛି। ମାହାଙ୍ଗାରେ କୌଣସି ଜିନିଷ ଆଉ ନାହିଁ ଯେ ଏ ବିଷୟରେ କହିଲେ। କିନ୍ତୁ ଲୋକ ଅଛନ୍ତି, ଲୋକ ଭଲ ପାଉଛନ୍ତି। ଏବେ ସେଇ ସାହିତ୍ୟ ସଂସ୍କୃତିକି ଭଲ ପାଉଛନ୍ତି। ଆଜି ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଶରତଙ୍କୁ ଭଲ ପାଇ ଆସିଛନ୍ତି। ମୁଁ ଭାବୁଛି ସେ ରକ୍ତରେ ମାହାଙ୍ଗା ରକ୍ତ ଏଭଳି ଭାବରେ ଅଛି, ଯେତେବେଳେ ଯିଏ ମାହାଙ୍ଗା ମାଟି କଥା କହିବ ଲୋକ ତା ସହିତ ରହିବେ। ଏକ ସାମୟିକ ଭାବରେ ପରିବର୍ତ୍ତନ ହେଇଥାଏ, କିନ୍ତୁ ପ୍ରକୃତରେ ମାହାଙ୍ଗା ଲୋକଙ୍କର ପରିବର୍ତ୍ତନ ହେଇନି। ଏ ସଭା ଏଇଥିପାଇଁ ହେଲା, ଏଠି ଏ ଲୋକଙ୍କ ପାଖକୁ ଏକ ମେସେଜ ଗଲା ଯେ ଭଲ କାମ କଲେ ନିଶ୍ଚୟ ରିୱାର୍ଡ଼ ଅଛି ଏବଂ ଭଲ କାମ ଯେଉଁମାନେ କରିବେ ସେମାନେ ନିଶ୍ଚୟ ରିୱାର୍ଡ଼ ପାଇବେ। ଏଇଟା ହେଉଛି ଆଜି ମିଟିଂର ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।